ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? କାହାର ବା ଭଜନ ତାଳ। ଗୋଟିଏ ବଙ୍ଗାଳୀ ଭକ୍ତ ଭିଡିଓରେ କମେଣ୍ଟ କରି ପଚାରୁଛି କଣ, ଏଇ ଭଜନରେ କଣ କଣ ବଜାଇବି? ସେଇ ଭଜନ ତାର ନାମ କଣ? ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର, ଜୀବନେ ମରନେ ଗତି ଆର ନାହିଁ ମୋର, ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର। ଏଇ ଭଜନ ୟୁଟ୍ୟୁବରେ ସର୍ଚ୍ଚ କରିବେ, କଣ ଲେଖିକି ସର୍ଚ୍ଚ କରିବେ? ରାଧା କୃଷ୍ଣ ପ୍ରାଣ ମୋର। ଏଇ ଭଜନଟି ଗୌଡ଼ୀୟ ଆଶ୍ରମରେ ଗାଇବା ହୁଏ। ଏକୁ କୁହନ୍ତି ରାଧା କୃଷ୍ଣ ବନ୍ଦନା। ଏଇ ଭଜନ କାହାର ବା ଭଜନ ତାଳ ବାଜିବ? ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭୁଲିଯିବେ ନାହିଁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାହେଲେ ବନ୍ଧୁ, ଆଜି ଆମେ ଶିଖିବା ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର, ରାଧା କୃଷ୍ଣ ବନ୍ଦନା। ଏଇ ଭଜନ ଆରମ୍ଭ ହେଲା, ଜଣେ ଗାଇଲା, ଆରମ୍ଭରୁ କଣ ବଜେଇବେ? ମନ୍ତ୍ରଟି ଲେଖା ଆସୁଛି, ଚାରୋଟି ଲାଇନ। ପ୍ରଥମ ଲାଇନ ଖି ଖିତିଗି ଧାନା, ଦ୍ୱିତୀୟ ଲାଇନ ଧି ଧାନା ଧି ଧାନା, ତୃତୀୟ ଲାଇନ ଧେଇ ଧେଇ, ଚତୁର୍ଥ ଲାଇନ ତା ତିଟି ତିଟି ତାତା। ଏଇ ମନ୍ତ୍ରକୁ ତାଳିରେ ବଜାଇବେ, ମୁହଁରେ କହିବେ, ତାହେଲେ ଯାଇ ଏଇ ମନ୍ତ୍ରର ଗୁଣ ବୁଝିବେ। ତାହେଲେ ଆସନ୍ତୁ, ଖି ଖିତିଗି ଧାନା ଧି ଧାନା ଧି ଧାନା ଧେଇ ଧେଇ ତା ତିଟି ତିଟି ତାତା ଖି ଖିତିଗି ଧାନା ଧି ଧାନା ଧି ଧାନା ଧେଇ ଧେଇ ତା ତିଟି ତିଟି ତାତା ଖି। ତାହେଲେ ଭଜନ ଯେତେବେଳେ ଗାଇବା ହୁଏ, ଆରମ୍ଭରୁ ମଣିଷ, ଲୋକମାନେ, ଭକ୍ତମାନେ ଏଇପରି ଭାବରେ ତାଳି ବଜାନ୍ତି, ଏଇ ଟାଇପରେ ବଜାନ୍ତି। ଯଦି ଦେଖିନାହାନ୍ତି, ଭଜନ କୀର୍ତ୍ତନ ଯୋଉଠି ହଉଛି ଛିଡା ହେଇକି ଦେଖନ୍ତୁ, ବୁଝିପାରିବେ ଗୀତ ଆରମ୍ଭରୁ ତାଳି କିପରି ବାଜେ। ତାହେଲେ ବନ୍ଧୁ, ମନ୍ତ୍ର ଆସିଯାଇଛି, ଦେଖନ୍ତୁ। ପ୍ରଥମ ଲାଇନ ଖି ଖିତିଗି ଧାନା, ଖି ତି ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ତିନିଟା ଆଙ୍ଗୁଳି ଏଇ ଜାଗାରେ ଏଇ ରକମ, ଯେପରି ଦେଖୁଛନ୍ତି ଏଇ ରକମ ବଜେଇବେ, ଏଇ ଛୁଇଁଲା ପରିକା। ତାହେଲେ ଖି ଖି ତି ଗି, ତାପରେ ଧାନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା, ଏକ ସାଥିରେ ବାଜିବ ଧା, ତାପରେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା। ଏଇ ଥିଲା ପ୍ରଥମ ଖି ଖି ତି ଗି ଧାନା। এইবার ଦ୍ୱିତୀୟ ଲାଇନ ଧି ଧାନା ଧି ଧାନା, ଧି ତିନିଟା ଆଙ୍ଗୁଳି ମଝିରେ ଚିପିକି ଧା ଏକ ସାଥିରେ ବଜେଇବେ ଧି, ତାପରେ ଧା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଥିରେ ବଜେଇବେ ଧା, ତାପରେ ନା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା। ତାହେଲେ ଧି ଧା ନା ଧି ଧା ନା ହେଲା। ୟା ପରେ ତୃତୀୟ ଲାଇନ ଧେଇ ଧେଇ, ଚାରିଟା ଆଙ୍ଗୁଳି ଚାଟିଲା ପରିକା ବଜେଇବେ, ତା ସହିତ ଧା ଏକ ସାଥିରେ ବଜେଇବେ। ତାହେଲେ ଧେଇ ଧେଇ ହେଲା। ଏବେ ଆସନ୍ତୁ ଚତୁର୍ଥ ଲାଇନ ତା ତିଟି ତିଟି ତାତା।
ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାପରେ ତିଟି ତିଟି ଗୋଟେ ଆଙ୍ଗୁଳି ମଝିରେ ଚିପିକି ଏଇଟା ହବ ତି, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ଏଇଟା ହବ ଟି, ତାହେଲେ ତା ତି ଟି ତି ଟି ତା ତା ହେଲା। ତାହେଲେ ବନ୍ଧୁ ଧ୍ୟାନ ପୂର୍ବକ ଦେଖନ୍ତୁ, ସମ୍ପୂର୍ଣ୍ଣ ମନ୍ତ୍ର ବଜାଇକି ଦେଖାଉଛି, ଘରେ ବସି କିପରି ଅଭ୍ୟାସ କରିବେ, ଧ୍ୟାନ ପୂର୍ବକ ଦେଖନ୍ତୁ। ଠି ଠି ତି ଗି ଧା ନା ଧି ଧା ନା ଧି ଧା ନା ଧେଇ ଧେଇ ତା ତିଟି ତିଟି ତା ତା ହେଲା। ତାହେଲେ ବନ୍ଧୁ ଏଇ ମନ୍ତ୍ର ଭଜନରେ ବଜାଇଲେ ଶୁଣିବାକୁ କିପରି? ତାହେଲେ ଗୀତଟି ଗାଇ ବଜାଉଛି, ଧ୍ୟାନ ପୂର୍ବକ ଦେଖନ୍ତୁ କୋଉ ଜାଗାରେ ବାଜାଟୁ ଧରିବେ। ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର, ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର। ହେଇ ବର୍ତ୍ତମାନ କଣ ବଜେଇଲି? ତ୍ୟାହି ମନ୍ତ୍ରଟି ଲେଖା ଆସୁଛି, ତେରେ ଖେଟା ଧା ତେରେ ଖେଟା ଧା ତେରେ ଖେଟା। ଏଇ ତିନିଟା ଆଙ୍ଗୁଳି ମଝିରେ ଚିପିକି କଣ ହବ? ତେ। ତାପରେ ଗୋଟେ ଆଙ୍ଗୁଳି ମଝିର ଚିପିକି କଣ ହବ? ରେ, ତେ ରେ। ତାପରେ ଖେ, ଆଉ ତିନିଟା ଆଙ୍ଗୁଳି ମଝିରେ ଚିପିକି ଟା। ତାହେଲେ ତେ ରେ ଖେ ଟା ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା, ଏକ ସାଥିରେ ବାଜିବ। ତେ ରେ ଖେ ଟା ଧା, ତେ ରେ ଖେ ଟା ଧା, ତେ ରେ ଖେ ଟା ହେଲା। ଏବେ ଆସନ୍ତୁ ଭଜନ ତାଳ ସହିତ ତ୍ୟାହି ବଜାଇଲେ ମିଳେଇକି କିପରି ବଜେଇବେ, ମ୍ୟାଚିଂ କରିକି କିପରି ବଜେଇବେ, ଧ୍ୟାନ ପୂର୍ବକ ଶୁଣନ୍ତୁ। ଠି ଖିତି କି ଧାନା ଧି ଧାନା ଧି ଧାନା ଧେଇ ଧେଇ ତା ଟି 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 ତା ତା ଠି ଖିତି କି ଧାନା ଧି ଧାନା ଧି ଧାନା ଧେଇ ଧେଇ ତା ଟି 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 ତା ତା ତେରେ ଖେଟା ଧା ତେରେ ଖେଟା ଧା ତେରେ ଖେଟା ଠି ଖିତି କି ଧାନା ଧି ଧାନା ଧି ଧାନା ଧେଇ ଧେଇ ତା ଟି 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 ତା ତା ତେରେ ଖେଟା ଧା ତେରେ ଖେଟା ଧା ତେରେ ଖେଟା ଠି ଖିତି କି ଧାନା, ଏଇ ଟାଇପରେ। ତାହେଲେ ବନ୍ଧୁ ଏଇ ଥିଲା। ଯଦି କେହି ଜଣେ ପ୍ରଶ୍ନ କରେ, ସାର୍ ମୁଁ ପ୍ରଥମବାର ଦେଖୁଛି, ଏତେ ଲମ୍ବା ମନ୍ତ୍ର ମୋ ଦ୍ୱାରା ଶିଖିବା ଅସମ୍ଭବ ହେଇଯିବ, ୟାର ସରଳ ଉପାୟ କିଛି ନାହିଁ? ଅଛି। ମନ୍ତ୍ରଟି ଲେଖା ଆସୁଛି କଣ? ଧା ଖେତା ତାକ ଧିନା। ଧା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଥିରେ ବଜେଇବେ ଧା, ତାପରେ ଖେ, ତାପରେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାହେଲେ ଧା ଖେ ତା, ତାପରେ ତା କ ଧି, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା ହେଲା। ତାହେଲେ ଗୀତ ଗାଇକି ବଜାଇକି ଦେଖାଉଛି। ତ୍ୟାହି ସେମ୍ ରହିବ। କଣ ସେମ୍? ତେରେ ଖେଟା ଧା ତେରେ ଖେଟା ଧା ତେରେ ଖେଟା। ତାହେଲେ ଦେଖନ୍ତୁ ଗୀତଟିକୁ ଗାଇକି ବଜାଉଛି। ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର, ଜୀବନେ ମରନେ ଗତି ଆର ନାହିଁ ମୋର, ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର ହେଲା। ଏବେ ପ୍ରଶ୍ନ କରିବେ, ଆଚ୍ଛା ଠିକ ଅଛି ଶିଖିଲି, ଓଡ଼ିଆ ଗୀତରେ କଣ ବାଜିବ? ଓଡ଼ିଆ ଗୀତରେ ଯେମିତି 60 ପଉଟି ଭୋଗରୁ ତୁ ମତେ, ଯେମିତି ଅଷ୍ଟପ୍ରହରୀ ବହୁ ଗୁଡ଼ିକ କୀର୍ତ୍ତନ ଅଛି, ଯେମିତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଏଇ ସେମିତି ନା ରେ ନା ରେ ନା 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 ରେ ନା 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 ନା। ଏଇ ହେଲା। କେହି ଜଣେ ଶିବରଞ୍ଜନୀ ରାଗରେ ଯଦି ହରିନାମ କୀର୍ତ୍ତନ କରେ, ତାହେଲେ ନିଶ୍ଚୟ ସେ ଧୀରେ ଧୀରେ ଗାଇବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ତାହେଲେ ବନ୍ଧୁ, ଏଇ ଥିଲା ମୃଦଙ୍ଗ ପାଠ। କିପରି ଲାଗିଲା ଭିଡିଓରେ କମେଣ୍ଟ କରି ଜଣେଇବେ। ଯଦି କୌଣସି ଅସୁବିଧା ହଉଛି, ବୁଝିପାରୁନାହାନ୍ତି, ତାହେଲେ ଭିଡିଓରେ କମେଣ୍ଟ କରି ଜଣେଇବେ। ଯଦି ଆପଣଙ୍କର ଇଚ୍ଛା ମୋ ପାଖରୁ ମୃଦଙ୍ଗ ପାଠ ଶିଖିବେ, ଉପରେ ହ୍ୱାଟ୍ସଆପ୍ ନମ୍ବର ଅଛି, ଲେଖିକରି ଜଣେଇବେ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ।